ଦିଲ୍ଲୀପ ତିର୍କୀ ମୋର ଗୋଟେ ସାନ ଭାଇ, ଭଲ ହକି ତାରକା, କିନ୍ତୁ ରାଜନୀତିଟା ରାଜନୀତି ହେ, ରାଜନୀତିକୁ ରାଜନୀତି ଭଳି କରିବା ଦରକାର ଅଛି। ସେ ଦୃଷ୍ଟିରୁ ତାଙ୍କର ଅନୁଭବ ମୋରଠୁ ଟିକେ କମ୍। ନିଶ୍ଚିତ ଭାବରେ। ମଝିରେ କେବଳ 2009ରେ ମୁଁ ହାରିଥିଲି, ନହେଲେ ମୁଁ 5 ଥର ଜିତି ସାରିଛି। ଆଉ ଏଇଥର ନିଶ୍ଚିତ ଭାବରେ ଜିତିବା ପାଇଁ ବୋଲିକିରି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରକାର ହାୱା ଅଛି, କାମ ଅଛି, ଗଲା 9 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଏଚିଭମେଣ୍ଟ ଅଛି, ତାକୁ ଆଧାର କରିକି ଆମେ ନିଶ୍ଚୟ ନିର୍ବାଚନ ଜିତିବୁ, ନିଶ୍ଚିତ ଭାବରେ।
ଆପଣଙ୍କୁ ଆପଣ ପ୍ରତିଦ୍ୱନ୍ଦ୍ୱୀ ଜଣେ ଭଲ ଲୋକ, କିନ୍ତୁ ଜଣେ ଭଲ ଭଲ ରାଜନେତା ନୁହେଁ ବୋଲି କହିଛନ୍ତି। କେମିତି ଦେଖୁଛନ୍ତି ଆପଣ ପ୍ରତିଦ୍ୱନ୍ଦ୍ୱୀ କଥାକୁ, କେମିତି ପ୍ରତିଯୋଗିତା?
ଦେଖନ୍ତୁ, ମୁଁ ଏତିକି କହିବି, ରାଜନୀତି ଏବଂ ପଲିଟିକ୍ସରେ ଆଗେ ପରିଶ୍ରମ ଦରକାର ପଡ଼େ। ଆଉ ଆମେ ସ୍ପୋର୍ଟସ୍ ପର୍ସନ୍ କେବେ ପରିଶ୍ରମ କରିବାରୁ କେବେ ଆମେ ପଛକୁ ହଟୁନୁ। ଆର୍ ଆମର ପରିଚୟ ହେଉଛି ପରିଶ୍ରମ। ମୁଁ ଯାହା ରାଜନୀତି ପରିଶ୍ରମ ହିସାବରେ ଭାବେ ଏବଂ ପରିଶ୍ରମ କରିକି ଆମେ ରାଜନୀତି କରିବୁ। ବିଶ୍ୱାସ ଅଛି ରାଉରକେଲାବାସୀଙ୍କର ଏବଂ ସମସ୍ତଙ୍କ ସହଯୋଗରେ ନିଶ୍ଚିତରେ ଭଲ ଗୋଲ କରିବେ।